ରାୟଗଡା ଜିଲ୍ଲାରେ କୋଲନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ପଞ୍ଚାୟତର ବଡ଼ଚମ୍ପିଆ ଗ୍ରାମରେ ଆୟୋଜିତ କ୍ରିକେଟ ଖେଳର ଉଦ୍ଯାପନୀ ଉତ୍ସବରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଧୀର କୁମାର ଦାସ, ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଜ୍ୟୋତିପ୍ରସାଦ ସାହୁ ଓ ସ୍ଥାନୀୟ ସରପଞ୍ଚ ତଥା ଅନ୍ୟାନ୍ୟ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.
ଆରୋଗ୍ୟ ଫାଉଣ୍ଡେସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଆଜି ଆମକୁ ଓଡ଼ିଶାର ବୃହତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥାରେ ପରିଣତ କରିଅଛି। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓଡ଼ିଶାବାସୀଙ୍କ ସେବାରେ ଅନବରତ। 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଔଷଧ ଓ ଚିକିତ୍ସା ସୁବିଧା ପ୍ରଦାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛୁ ଆମେ ଆପଣଙ୍କ ସହଯୋଗରେ ଅସହାୟ ଓ ଅବହେଳିତଙ୍କୁ ସେବା ଯୋଗାଇ ଦେବା ପାଇଁ। ଆପଣଙ୍କୁ ଅଶେଷ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆସନ୍ତୁ ସଭିଏଁ ମିଶି ରାଜ୍ୟକୁ ଶସ୍ୟ ଶ୍ୟାମଳା କରି ରୋଗମୁକ୍ତ ରଖିବା।